ବ୍ରତଙ୍କ ମଧ୍ୟେ ଏକାଦଶୀ।
ବ୍ରତଙ୍କ ମଧ୍ୟେ ଏକାଦଶୀ, ବ୍ରତଙ୍କ ମଧ୍ୟେ ଏକାଦଶୀ।
ଷଡ଼ଜୟନ୍ତୀ। ଶିବ ରାମ ନୃସିଂହଶ୍ଚ ହରି ବାମନ ୟରବଚ ଦୁର୍ଗାଷ୍ଟମୀ ଇତି ଖ୍ୟାତା ଷଡ଼ଜୟନ୍ତୀ ପ୍ରକୀର୍ତ୍ତିତା। ଏଇଟା ହଉଛି ଷଡ଼ଜୟନ୍ତୀ।
ଆଜ୍ଞା।
ଶିବ, ରାମ, ହରି, ନୃସିଂହ, ବାମନ, ଦୁର୍ଗା, ଏ 6 ଜଣ ଦେବତାଙ୍କର ଜନ୍ମତିଥି।
ଦୁର୍ଗା। ଆଚ୍ଛା।
କହିଲି ଆଜ୍ଞା, ଏ ଷଡ଼ଜୟନ୍ତୀ ଆମେ କରିବା। ବଙ୍ଗାଳୀ କବି କୃଷ୍ଣଦାସ ସେଇ କଥା କହିଲେ ଯେ ଷଡ଼ଜୟନ୍ତୀ ଆପଣମାନେ କରନ୍ତୁ, ଷଡ଼ଜୟନ୍ତୀ କଲେ ଆମର ମହାପୁଣ୍ୟ ହବ।
କହିଲେ କର। ହବ।
ଏ ଷଡ଼ଜୟନ୍ତୀ କରିବା ସଙ୍ଗେ ସଙ୍ଗେ ଖେପା 14 ଖେପିଆ 8,
ଆଜ୍ଞା। ଆଠେ।
ତା ସାଙ୍ଗରେ ଆଉ ଗୋଟେ କଥା ମିଶେଇବେ,
ସେ କଣ କରିବା?
ଏକାଦଶୀ କରି ଜୀବନ କାଟ।
ଭଲ ହେଲା।
ଖେପା 14 ଖେପିଆ 8, ଏକାଦଶୀ କରି ଜୀବନ କାଟ।
ଆଜ୍ଞା। କାଟେ।
ଏକାଦଶୀ ସବୁ କରିବେ ଆଜ୍ଞା।
ଆଜ୍ଞା।
ବାପା, ଏକାଦଶୀ ତା ନା କାହିଁକି ତା ନା ଏକାଦଶୀ?
ଆଜ୍ଞା। ତା ନା ମୋର
ଆପଣମାନଙ୍କର ଓଡ଼ିଆ ବେଦ ପରମଶାସ୍ତ୍ର ଭାଗବତ, ସେଥିରେ କୁହାଯାଇଛି କଣ?
ଭାଗବତ।
କଳା ବୃକ୍ଷଙ୍କ ମଧ୍ୟରେ ତୁଳସୀ, ବ୍ରତଙ୍କ ମଧ୍ୟେ ଏକାଦଶୀ।
ବ୍ରତଙ୍କ ମଧ୍ୟେ ଏକାଦଶୀ, ବ୍ରତଙ୍କ ମଧ୍ୟେ ଏକାଦଶୀ।
ଆଜ୍ଞା, ବୃକ୍ଷଙ୍କ ଭିତରେ ତୁଳସୀ ହେଉଛି ବଡ଼।
ହଁ।
ତୁଳସୀ ଗଛ ଆଜ୍ଞା। ସାହୁ କିରେ, ତୁଳସୀ ଗଛ ଦେଖିଛୁ?
ଆଜ୍ଞା। ଆଜ୍ଞା, ତୁଳସୀ ଗଛ ଛୋଟିଆଟିଏ ପାଚେରୀ କରରେ ଅଛି, ମୁଁ ସବୁଦିନ ଆସିକି ନଉଛି ପୂଜା କରିବାକୁ।
ଏ ମାଏ, ତୁଳସୀ ଗଛ ସବୁଠାରୁ ବଡ଼ ଗଛ।
ହଁ। ବର ଗଛ ଠୁ ବଡ ତୁଳସୀ ଗଛ।
ହଁ।
କହ ମା।
କଣ ନାଇଁ?
ଏଇଠି ପରା ଛୋଟିଆ ଗଛଟିଏ ଅଛି ଏଇଠି ଟିକେ।
ଏ ମାଏ, ତୁଳସୀ ଗଛ ବର ଗଛ ଠାରୁ ବଡ଼ ନୁହଁ?
ହଁ। ବର ଗଛଠୁ ବଡ?
ସାର୍।
ମିଛୁଆ ଗାୟକ।
ହେ ସାହୁ।
ଆଜ୍ଞା।
ଆରେ ସିନା ଆକାରରେ ବଡ଼ ନୁହଁ, ତା ଗାରିମାରେ, ତା ମହାତ୍ମାରେ, ତା ବିଶେଷତ୍ୱରେ ସେ ବଡ଼।
ହଁ। ଗାରିମା, ହଁ, ଆଜ୍ଞା, ବଡ।
କେମିତି?
କେମିତି?
ମୋ ଠାକୁର କହିବେ, ଅଭିରାମ ପରମହଂସ।
ଆହା। ନାରାୟଣ ସ୍ୱାମୀ।
କଣ କହିଲେ? କହିଲା ତୁଳରେ ହୁଅନ୍ତେ ବେଶୀ, ତା ନାମ ହେଲା
ତୁଳସୀ। ତୁଳରେ ହୁଅନ୍ତେ ବେଶୀ, ତା ନାମ ହେଲା ତୁଳସୀ।
କୃଷ୍ଣ କହନ୍ତି
ହସି ହସି ରେ ମଦାଳସୀ, କୃଷ୍ଣକୁ
ଦିଅ
ତୁ ତୁଳସୀ ରେ ମଦାଳସୀ।
ତୁଳରେ ହୁଅନ୍ତେ ବେଶୀ, ତା ନାମ ହେଲା ତୁଳସୀ।
ସି। ତୁଳସୀ।
ଗୋଟାଏ ପଟେ ସାରା ସଂସାରର ଯେତେ ଧନ ଦୌଲତ ଯାହା ସବୁ ଅଛି, ଗୋଟାଏ ପଟେ ଯୋଉ ତୁଳ ଆଜ୍ଞା ତଉଳନ୍ତି ନାଇଁ କି, ଗୋଟାଏ ପଟେ ପକାଯିବ, ଆଉ ଗୋଟେ ପଟେ ତୁଳସୀ ପତ୍ର ଗୋଟେ ପକା ହବ।
ଅଛି। ଆଜ୍ଞା। ହଁ। ବେଶ।
ଠାକୁର ମୋର କହିଲେ ତୁଳରେ ସେ ଅଧିକା ହବ ତୁଳସୀ।
ହଁ।
କହିଲା ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଏ ସଂସାରେ
ଯେତେ ଧନ ନୁହେଁ ତୁଳସୀ ସମାନ।
ଓଜନେ ବୃନ୍ଦା
ହେବେ ବେଶୀ
ରେ ମଦା
ତୁଳସୀ,
କୃଷ୍ଣଙ୍କୁ ଦିଅ
ତୁ ତୁଳସୀ ରେ ମଦାଳସୀ।
କହିଲେ ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀ।
ସମାନ।
ତେଣୁ ସେଥିପାଇଁ ସେ ହେଉଛି ତୁଳସୀ ଗଛ ଭିତରେ ବଡ଼, ତା ମହାତ୍ମାରେ ସେ ବଡ଼, ତା ଗୁଣରେ ସେ ବଡ଼।
ଆଜ୍ଞା। ହଁ।
ତୁଳସୀ ବୃକ୍ଷଙ୍କ ମଧ୍ୟରେ ତୁଳସୀ, ବ୍ରତଙ୍କ ମଧ୍ୟରେ ଏକାଦଶୀ।
ଆଜ୍ଞା। ହଁ। ଏକାଦଶୀ।
ବ୍ରତ ଭିତରେ ଏକାଦଶୀ ସେମିତି ବଡ଼।
ବଡ।
ବାପା, ଏକାଦଶୀ ସାର୍ ତା ନା କାହିଁକି?
ଆଜ୍ଞା। କାହିଁକି ଆଜ୍ଞା?
ମୋ ଠାକୁର ଅଭିରାମ କହିଛନ୍ତି କଳି ଭାଗବତରେ, କହିଲା ଅଭୟ କ୍ଷେତ୍ରେ ମୋ ଆରାମ, ଏଣୁ ମୋ ନାମ ଅଭିରାମ। କହିଲେ ଅଟି ଅନନ୍ତ ରୂପ ଆରେ ଭିଆଇ ଅଛନ୍ତି
ସାରା ଜଗତ
ତେଣୁ ହେଲା ଅଭିନାମେ ଖ୍ୟାତ ସୁଜନେ, ତେଣୁ
ହେଲା ଅଭିରାମେ ଖ୍ୟାତ ସୁଜନେ।
କହିଲେ ରଟି ବୈରାଗ୍ୟ ହେଲା ଅଜ୍ଞାନ ରୂପେ ଶୋଭା
ପାଇଲା ହେ।
ମୋ ଭକ୍ତି ସୂତ୍ରରେ ଖେଳି
ସୁଜନେ।
ରହ ରହ। ତେଣୁ ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ
ଠାକୁର ହେ।
ତାଙ୍କୁ ଅଜପା ସୂତ୍ରରେ
ଧର
ସୁଜନେ, ତାଙ୍କୁ
ଅଜପା ସୂତ୍ରରେ ଧର ସୁଜନେ ହେ।
ହଉ ତାହେଲେ ସାହୁରେ କଥା ହେଲା କଣ ଏବେ ହେଇଛି କଣ? ଦଶମ ଦ୍ୱାର ଠାକୁର ଅଭିରାମ କହିଲେ ଆସନ୍ତା। ହଉ ହଉ, ମୋ ମା ମାନେ ବସିକି ଶୁଣନ୍ତୁ। ମୋ ସାର୍ ପଚାରିଲେ ଯେ କର୍ଣ୍ଣ ଆଜ୍ଞା, କର୍ଣ୍ଣ ସେ ପ୍ରଥମେ ଗୁରୁ କରିଥିଲେ ପରଶୁରାମକୁ, ଆପଣମାନେ ଜାଣିଛନ୍ତି। ପରଶୁରାମଙ୍କ ପାଖରେ ଯେତେବେଳେ ଶିଷ୍ୟତ୍ୱ ଲାଭ କଲେ, ଶିକ୍ଷା ଗ୍ରହଣ କଲେ, ଦିନେ ଆଜ୍ଞା ପରଶୁରାମ ତାଙ୍କର ଜଙ୍ଘରେ ମସ୍ତକ ରଖି ଶୟନ କରିଛନ୍ତି। ଶୟନ କଲାବେଳେ ଇଏ ସେତିକିବେଳେ ଆସିକି ଗୋଟେ ପୋକ, କୀଟ, ଯେକୌଣସି ଗୋଟେ କୀଟ, କିଏ କିଏ କୁହନ୍ତି ଆଜ୍ଞା କଙ୍କଡ଼ା ବିଛା, ଯାହା ହଉ ନା କାହିଁକି, ଆସିକି ଆଜ୍ଞା ଆଘାତ କରିଛି କାହାକୁ ନା କର୍ଣ୍ଣକୁ। ତେଣୁ କର୍ଣ୍ଣ ଦେଖିଲେ ଏ କୀଟର ଯୋଉ ଦଂଶନ ଏତେ ଜ୍ୱାଳା ଥିଲା, ଏତେ ଯନ୍ତ୍ରଣା ଥିଲା, ତାକୁ ସେ ସହ୍ୟ କରି, ରକ୍ତ ବୋହି ଯାଉଛି, ତାକୁ ସହ୍ୟ କରି ସେ ସେମିତି ବସିଛନ୍ତି। କାହିଁକି ନା ଗୁରୁଙ୍କର କାଳେ ନିଦ୍ରା ଭାଙ୍ଗିଯିବ, ଗୁରୁଙ୍କର ନିଦ ଯେମିତି ନ ଭାଙ୍ଗୁ। ତେଣୁ କର୍ଣ୍ଣ ଆଜ୍ଞା ଧୀର ସ୍ଥିର ଭାବରେ ବସିଛନ୍ତି। ଏ ମାଏ, ତେଣୁ କିଛି ସମୟ ପରେ ତେଣୁ ଗୁରୁଙ୍କର ନିଦ୍ରା ଭଙ୍ଗ ହେଲା ପରଶୁରାମଙ୍କର। ପରଶୁରାମ ଦେଖିଲେ ରକ୍ତ ଗୁଡ଼ା ବହୁଛି, ଦେଖିଲା ବେଳକୁ କୀଟ ଦଂଶନ କରିଛି। ସେଇଠି ଜାଣିଲେ ପରଶୁରାମ, ଯଦି ଇଏ ବ୍ରାହ୍ମଣ ହେଇଥାନ୍ତା, ବ୍ରାହ୍ମଣ ଏସବୁ ସହିପାରିବେନି, ଇଏ ନିଶ୍ଚିନ୍ତ ଆଉ କିଏ, କାରଣ ବ୍ରାହ୍ମଣଙ୍କର ଧୈର୍ଯ୍ୟ ଏତେ ନାହିଁ, ସେ ସହିପାରିବେନି। ସେଠି ପଚାରିଲେ ତମେ କିଏ, ପଚାରିଲେ ତମେ କିଏ, ସେଇଠି ଆଉ କଥାଟାକୁ ଲୁଚେଇ ପାରିଲେନି। କର୍ଣ୍ଣ ତାଙ୍କର ପରିଚୟ ଦେଇଦେଲେ, କହିଲେ ମୁଁ ହେଉଛି କ୍ଷତ୍ରିୟ। ପରିଚୟ ଦେଲେ, ପରିଚୟ ଦେଲେ ସେଇଠି ଅଭିଶାପ ସେ ଦେଇଛନ୍ତି ଏବଂ ଆଶ୍ରମରୁ ବା ଶିକ୍ଷା ଆଉ ତାଙ୍କୁ ସେଠୁ ଦେଇନାହାନ୍ତି, ବିତାଡ଼ିତ କରିଛନ୍ତି। ତାପରେ କର୍ଣ୍ଣ ସେଠୁ ଆସିଲା ପରେ, ଯେହେତୁ ଆସିଲେ ସେ ସେଠୁ ଆସିଲା ପରେ ଅର୍ଜୁନ ଏ ଦୁର୍ଯ୍ୟୋଧନ ପାଖରେ ଆସିକି ଯୋଗ ଦେଲେ। ଦୁର୍ଯ୍ୟୋଧନ ଚିନ୍ତା କଲା, କର୍ଣ୍ଣ ଭଳି ବୀରଟାକୁ ଯଦି ମୋ ପାଖରେ ରଖିଦେବି ତାହେଲେ ଅର୍ଜୁନଙ୍କୁ ବା ପାଣ୍ଡବମାନଙ୍କୁ ମାରିବା ମୋ ପାଇଁ ପରାସ୍ତ କରିବା ଅତି ସହଜ ହେବ। ତେଣୁ ସିଏ ତାଙ୍କୁ ସାଙ୍ଗରେ ନେଇ ଗୁରୁ ଦ୍ରୋଣଙ୍କ ପାଖରେ ସେଇଠୁ ମଧ୍ୟ ସେ ତାଙ୍କ ସାଙ୍ଗରେ ମିଶିକି ଶିକ୍ଷା ଗ୍ରହଣ କରିଛନ୍ତି। ଏଇ କଥା ଆଜ୍ଞା, ସେଇଥିପାଇଁ 105 ଇଏ କର୍ଣ୍ଣ ମିଶିଲେ 6, ଅଶ୍ୱତ୍ଥାମା ମିଶିଲେ 7। ଏ ତ କଥା ସାର୍, ଆଉ କଣ ଅଛି? ହଉ, ତେଣୁ ଧୀରବର ମୋର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ। ଆପଣ ମାନଙ୍କୁ ଦୟା କରିଥିବେ
ପ୍ରଭୁ ସେ ନନ୍ଦଲାଲା।
କାଲି ଯୋଉ ରାବଣ ପ୍ରଶ୍ନ ପଚାରିଥିଲା, 5ଟା ପ୍ରଶ୍ନ ରାବଣ ପଚାରିଛି, ଆଉ 5ଟା ପ୍ରଶ୍ନ ପୁଣି ଅଛି, 10 ପ୍ରଶ୍ନ ହବ। 10 ପ୍ରଶ୍ନର ରାମ ପୁଣି ସମାଧାନ କରିବେ। ଇଏ କୁଆଡୁ ହବ? ଆଉ କଣ ସମୟ ଅଛି ତା ପାଇଁ? 10 ପ୍ରଶ୍ନର ପୁଣି ସମାଧାନ ଅଛି। କାରଣ ରାମ ସମାଧାନ ଯଦି ନ କରିବେ, ପ୍ରଶ୍ନର ଉତ୍ତର ନ ଦେବେ, ସେ ଅମର୍ଯ୍ୟାଦା ହେଇଯିବେ। ମୁଁ କାଲି ପୁରା କହିଛି, ରାମ ଯଥାର୍ଥ ଉତ୍ତର ଦେଇଛନ୍ତି, ନହେଲେ ସେ ଅମର୍ଯ୍ୟାଦା ହେବେ, ମର୍ଯ୍ୟାଦା ତାଙ୍କ ପଛରେ ଲାଗିବ ନାହିଁ। ତେଣୁ 10 ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ କାଲି କଥା ତ ସେଠି ରହିଗଲା, ସମୟ ସୀମା ଯେତିକି ସାର୍ ରହିଗଲା, ଆଉ ଆହୁରି 5 ପ୍ରଶ୍ନ ପଚରାଯିବ, ତାର ପୁଣି ଉତ୍ତର। ଇଏ କଣ ଛୋଟିଆ କଥା?
ହଉ, ଧୀରବର ମୋର ପଣ୍ଡିତ ପ୍ରବର, ଇଏ ବସି ଶୁଣୁଥିବେ,
ଥିବେ ପାଲା।
ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେ।
ପ୍ରଭୁ ସେହି ନନ୍ଦଲାଲା।
ର ର ର, ତାହେଲେ ଆଜ୍ଞା କଥାଟା ସାରିଦେବା, ତାପରେ ଦେଖିବା କଣ ହଉଛି। ଇଏ ମଉସା, ଇଏ ଷଡ଼ ଜୟନ୍ତୀ କରିବା, ଏକାଦଶୀ ଟିକେ କଥାଟା ଟିକେ ଯାଇଛି।
ହଁ। ବେଶ।
ଏକାଦଶୀ, ଏକାଦଶୀ ତା ନା ଏକାଦଶୀ କାହିଁକି?
ଆଜ୍ଞା। କାହିଁକି?
ଠାକୁର ଅଭିରାମ ବହି ହେଉଛି କଳି ଭାଗବତ, କହିଲେ ଏକାଦଶୀ ତା ନା କାହିଁକି?
ଭାଗବତ। କାହିଁକି ଆଜ୍ଞା?
ଦେଖନ୍ତୁ ଏକାଠି ସୁନ୍ଦର ମୌଜିଆ କଥା।
ବେଶ।
କହିଲା ଦେହ ସଂସାର ପାଶୋରିଲେ ଗୋପୀଏ ଏକାଦଶୀ କଲେ। ଦ୍ୱାପର ଯୁଗରେ ଗୋପୀମାନେ ସବୁ ଏକାଦଶୀ କରୁଥିଲେ।
ଆଜ୍ଞା।
କେମିତି?
କେମିତି?
ଦେହ, ସଂସାର, ପରିବାର, ପିଲା ଛୁଆ ସବୁ ପାଶୋରି ଦେଲେ, ସବୁ ପଛରେ ପକେଇ ଏକାଦଶୀ କଲେ।
ଦେଲେ।
କେମିତି କଲେ?
ଆଜ୍ଞା।
କହିଲା କୃଷ୍ଣ ତାହାଙ୍କୁ ଏକାଦଶୀ, ଏଣୁ ତା ନାମ ଏକାଦଶୀ। ଗୋପୀମାନେ ସବୁ କଥାକୁ ପଛରେ ପକେଇ ଦେଇ କୃଷ୍ଣକୁ ଖାଲି ଦେଖିଲେ।
ଦେଇ। ହଁ।
କୃଷ୍ଣ ତାହାଙ୍କୁ ଏକାଦଶୀ, ଏଣୁ ତା ନାମ ଏକାଦଶୀ।
ଦିଶି।
ଏକାଦଶୀବାରୁ ତା ନାଁ ଏକାଦଶୀ।
ଆଜ୍ଞା।
ଠାକୁର ଅଭିରାମ ସେଇ କଥା କହିଛନ୍ତି।
କହିଲି।
ଏକା ଯେଣୁ ମୁହିଁ ଦୃଶ୍ୟ ହେଉଥାଇ, ନାମ ସିନା ଏକାଦଶୀ। ବ୍ରତର ବିଧାନ ଏଣୁ ପୁନଃ ପୁନଃ ଅଛନ୍ତି ମୁନି ପ୍ରକାଶୀ। ରହ, ଏକାଦଶୀବାରୁ ତା ନାମ ଉଷା ଏକାଦଶୀ। ଯୋଉଦିନ ଆମେ ଏକାଦଶୀ କରିବା, କୃଷ୍ଣ ବ୍ୟତିରେକ, ଭଗବାନ ବ୍ୟତିରେକ ଆମେ ଆଉ କିଛି ଦେଖିବାନି।
ଆଜ୍ଞା। ନା।
ତାଙ୍କରି ଚିନ୍ତନ କରିବା, ତାଙ୍କରି ନାମ ଜପ କରିବା, ନାଇଁ କି?
ବେଶ। ଆଜ୍ଞା।
ସେଇ କେବଳ ଦେଖାଯିବେ, ଆଉ କିଛି ଦେଖାଯିବନି। ସିଏ ହବ ଏକାଦଶୀ।
ଆଉ ବାଡ଼ିଆ ପରଟା।
ନାଇଁ ଲୋ ବା? ତାହେଲେ ସାହୁରେ ଏକାଦଶୀ ତାହେଲେ କେଇଟା ମଉସା?
ଆଜ୍ଞା।
କେତେଟା? ଶ୍ରେଷ୍ଠ, ସବୁ ଶ୍ରେଷ୍ଠ।
ହଁ। ଚାରିଟା।
ରହ, ଏକାଦଶୀ 24, ଜୟନ୍ତୀ କେତେଟା କହିଛି?
ବେଶ। 6।
6।
ଆଜ୍ଞା।
6 ମିଶେଇଲେ କେତେ ହେଲା?
30।
30। ବର୍ଷକ ଭିତରେ ସାର୍ ଏ ଗୋଟିଏ କଥା ପାଲା ତ ସରିଯାଉଛି ଲୋ ମା।
ଆଜ୍ଞା। ହଁ।
ଗୋଟିଏ କଥା ମନେ ରଖ, ଆମେ ବିଶ୍ୱପତି ନାରାୟଣକୁ ବସେଇଛେ।
ହଁ। ହଁ।
ଆମେ ସମସ୍ତେ ସଂସାର ଭିତରେ ସମସ୍ତ ନର ଆମେ ତାଙ୍କୁ ନମସ୍କାର କରୁଛେ, ତାଙ୍କୁ ପ୍ରଣାମ କରୁଛେ, ନାରାୟଣକୁ ମୁଣ୍ଡିଆ ମାରୁଛେ ସମସ୍ତ ସଂସାରବାସୀ।
ଆଜ୍ଞା। ଆଜ୍ଞା। ବେଶ।
ଆମେ ନାରାୟଣକୁ ମୁଣ୍ଡିଆ ମାରିଲା ବେଳେ, ନମସ୍କାର କଲା ବେଳେ ସେ ନାରାୟଣ ଏ ପୃଥିବୀରେ 6 ଜଣ ଲୋକଙ୍କୁ ସିଏ ନମସ୍କାର ହୁଅନ୍ତି।
ବେଳେ। ହଁ। ହଁ। ଏଇ ନାରାୟଣ।
ହଁ, ତାପରେ ହରିବାସର, ହରିବାସର ବୋଲି ଏକାଦଶୀ, ଏକାଦଶୀ ଦିନ ମଧ୍ୟ ଉପବାସ କରିବେ।
ଦଶୀ। ଆଜ୍ଞା।
ଏଇ ଦିନ ଗୁଡ଼ାକରେ ଉପବାସ କରାଯାଏ।
ଆଜ୍ଞା।
ମୁଁ କଥା କାହିଁ କହିଲି ନା, ମାସେ ଉପବାସ ଯେଉଁମାନେ କରନ୍ତି, 24ଟା ଏକାଦଶୀ, ଷଡ଼ ଜୟନ୍ତୀ, ନାରାୟଣ ତାଙ୍କୁ ନମସ୍କାର କରିବେ।
ଆଜ୍ଞା। ହଁ। ବେଶ।
ନାଇଁ କି ମା?
ଆଜ୍ଞା।